ଆଜି ବିଶ୍ୱ କର୍କଟ ଦିବସ। ସଚେତନତା ସୃଷ୍ଟି ଲକ୍ଷ୍ୟରେ ପ୍ରମେୟ ନ୍ୟୁଜ୭ ସୋଆ ପକ୍ଷରୁ କଟକରେ ଆୟୋଜିତ ହୋଇଥିଲା ମେଗା ୱାକାଥନ୍। ୱାକାଥନ୍ କଟକ କ୍ଲବରୁ ବାହାରି ସହର ପରିକ୍ରମା କରିଥିଲା, ଯେଉଁଥିରେ ବହୁ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରମେୟର ହେଲ୍ଥ ପ୍ଲସ୍ ମାଗାଜିନ୍ ଲୋକାର୍ପିତ ହୋଇଥିଲା। ବିଶ୍ୱରେ ପ୍ରତିବର୍ଷ 80 ଲକ୍ଷରୁ ଅଧିକ ଲୋକ କର୍କଟରେ ପ୍ରାଣ ହରାଉଛନ୍ତି। ବିଶ୍ୱବ୍ୟାପୀ କର୍କଟ ରୋଗର ଭୟାବହତା ସମ୍ପର୍କରେ ସଚେତନ କରାଇବା ଉଦ୍ଦେଶ୍ୟରେ ପାଳନ ହେଉଛି ବିଶ୍ୱ କର୍କଟ ଦିବସ। କ୍ୟାନ୍ସରର କାରଣ, ନିରାକରଣ ଓ ଲକ୍ଷଣ ନେଇ ସଚେତନ କରିବା ଉଦ୍ଦେଶ୍ୟରେ କଟକରେ ପ୍ରମେୟ ନ୍ୟୁଜ୭ ଓ ସୋଆ ପକ୍ଷରୁ ହୋଇଥିଲା ମେଗା ୱାକାଥନ୍। କଟକ କ୍ଲବରୁ ୱାକାଥନ୍ ବାହାରି ସହର ପରିକ୍ରମା କରିଥିଲା। ଏଥିରେ କଟକ ଡିସିପି, ମେୟର, ବିଧାୟକ, ନେତା, କଳାକାର, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କ ସମେତ ପ୍ରମେୟ ନ୍ୟୁଜ୭ ପରିବାରର ସଦସ୍ୟ ସାମିଲ ହୋଇଥିଲେ। ତମାଖୁ ସେବନ, ମଦ୍ୟପାନ, ଖାଦ୍ୟ ପଦାର୍ଥରେ ରାସାୟନିକ ଦ୍ରବ୍ୟର ବ୍ୟବହାର ଏବଂ କିଛି ଭୂତାଣୁଜନିତ ସଂକ୍ରମଣରୁ କର୍କଟ ରୋଗ ହୋଇଥାଏ। ତେଣୁ ତମାଖୁ ଏବଂ ମାଦକ ଦ୍ରବ୍ୟ ବର୍ଜନ କରିବା ପାଇଁ ସଚେତନ କରିଥିଲେ ପ୍ରମେୟ ନ୍ୟୁଜ୭ ପରିବାରର ସଦସ୍ୟ। ଆଉ ପ୍ରମେୟ ନ୍ୟୁଜ୭ର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ ଅତିଥିମାନେ।
କ୍ୟାନ୍ସର ଏଗେନଷ୍ଟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ କରାଯାଇଛି। ସକାଳୁ ଆଜି ୱାକାଥନର ଆୟୋଜନ କରାଯାଇଥିଲା ଏବଂ କଟକରେ ବହୁତ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ ଏହି ଆନ୍ଦୋଳନରେ ଆସିକରି ସାମିଲ ହୋଇଛନ୍ତି। ଆଜି ଆମେ ଉପଲବ୍ଧି କରୁଛେ ଯେ ଦୈନନ୍ଦିନ ଜୀବନରେ କ୍ୟାନ୍ସର ଆହୁରି ତାର କାୟା ବିସ୍ତାର କରିଚାଲିଛି। ତେଣୁ କିପରି କ୍ୟାନ୍ସରଠୁ ଆମେ ଜୀବନ ମୁକ୍ତ ରହିବ, ସେ ବିଷୟରେ ସଚେତନତାର ଆବଶ୍ୟକତା ଅଛି।
ଆପଣମାନେ ଜାଣନ୍ତି ଯେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ଏହାର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ସେ ଗୋଟିଏ ଆଦର୍ଶରେ ବିଶ୍ୱାସ କରନ୍ତି, ତାହା ହେଉଛି giving back to the society. ତେଣୁ ଆମେ ଗୋଟିଏ ଟିଭି ଚ୍ୟାନେଲ, ଗୋଟିଏ ଖବରକାଗଜ ଭାବରେ ପ୍ରମେୟ ହେଉ ବା ନ୍ୟୁଜ୭ ହେଉ, ଖବର ପରିବେଷଣ ହେଉଛି ଆମର ମୌଳିକ କାର୍ଯ୍ୟ। ତା ଛଡ଼ା ସମାଜରେ ଗୋଟିଏ ସଚେତନତା ସୃଷ୍ଟି କରିବା, ବିଭିନ୍ନ ପ୍ରକାର ସମାଜର ସମସ୍ୟାକୁ ଆଡ୍ରେସ୍ କରିବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ।
ଆମ ଓଡ଼ିଶାରେ ଯଦି ହିସାବ କରିବା ତାହେଲେ ପ୍ରତ୍ୟେକ ବର୍ଷ ବର୍ତ୍ତମାନ 55,000 ପାଖାପାଖି କ୍ୟାନ୍ସର ଚିହ୍ନଟ ହେଉଛି। ଲୋକେ ସମସ୍ତେ ଜାଣନ୍ତି ତମାଖୁ, ଗୁଟଖା କିମ୍ବା ଏମିତି ସେଇ ତମାଖୁ ଜାତୀୟ ଜିନିଷ ଯଦି ସେବନ କରାଯାଏ ତାହେଲେ ଏଇଟା ହେବ। କେବଳ ତମାଖୁ ଜାତୀୟ ଜିନିଷ ନୁହଁ, ପ୍ଲାଷ୍ଟିକ୍ର ଯେଉଁ କଣିକା ସବୁ ଅଛି ଏବଂ ଖାଦ୍ୟରେ ଆମର ଯେଉଁ ରାସାୟନିକ ବିଷ ଗୁଡ଼ା ମିଶୁଛି, ଏସବୁ ବି କ୍ୟାନ୍ସର ବାହୀ।
ଆଜି କଟକ କ୍ଲବ ମଧ୍ୟ ଦେଇ ଏ ଯେଉଁ ବିରାଟ ଶୋଭାଯାତ୍ରା ହେଲା, ଏଥିରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ପିଲାମାନେ ଯୋଗ ଦେଇଛନ୍ତି। କଟକର ସବୁ ବୁଦ୍ଧିଜୀବୀ, ନେତୃମଣ୍ଡଳୀ, ରାଜନୈତିକ ନେତୃମଣ୍ଡଳୀ, ସବୁ ସ୍ତରର ହାଇକୋର୍ଟ ବାର ଆସୋସିଏସନ ପ୍ରେସିଡେଣ୍ଟଠୁ ଆରମ୍ଭ କରି କଟକ କ୍ଲବର ପ୍ରେସିଡେଣ୍ଟ ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଇଏ ଗୋଟିଏ ଅଭିନବ ପ୍ରୟାସ ତୃତୀୟ ବର୍ଷରେ ପଦାର୍ପଣ କରିଛି ପ୍ରମେୟ ଆଉ ନ୍ୟୁଜ୭ ଏବଂ ସୋଆ ବିଶ୍ୱବିଦ୍ୟାଳୟ ପ୍ରୟାସ।
ନିଶ୍ଚିତ ରୂପେ ଯେତେ ଆମେ ସମାଜ ସଚେତନ କରିବା, ସେତେ ତାର ପ୍ରଭାବ ସମାଜ ଉପରେ ପଡ଼ିବ। ତେଣୁ ଇଏ ଏକ ଭଲ ପ୍ରୟାସ ପ୍ରମେୟ ଆଉ ନ୍ୟୁଜ୭ ତରଫରୁ, ସୋଆ ତରଫରୁ, ଯେ କଟକ ପରି ଏକ ସଚେତନ ସହରରେ ଆମେ ବାର୍ତ୍ତା ଦେଉଛୁ ସାରା ଓଡ଼ିଶାକୁ ୱାର୍ଲଡ କ୍ୟାନ୍ସର ଡେରେ ଯେ ତମାଖୁ ସେବନ କରିବା, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରିବା, ଯାହାଦ୍ୱାରା କ୍ୟାନ୍ସର ମାରାତ୍ମକ ରୂପ ନେଉଛି।
ସେହିପରି ଏହି ମେଗା ୱାକାଥନରେ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ନିଜ ଦେହକୁ ସୁସ୍ଥ ରଖିବା ପାଇଁ ଛୋଟ ଛୋଟ ପିଲାମାନେ ଯୋଗ ପ୍ରଦର୍ଶନ କରିଥିଲେ। ଏହି ଅବସରରେ କର୍କଟ ରୋଗକୁ ହରାଇଥିବା କ୍ୟାନ୍ସର ୱାରିୟର ଏବଂ ୱାକାଥନରେ ଭାଗ ନେଇଥିବା ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଶତାଧିକ ଛାତ୍ରଛାତ୍ରୀମାନେ ସାନ୍ତାଳୀ ଓ ସମ୍ବଲପୁରୀ ଗୀତରେ ଝୁମିଥିଲେ।
କ୍ୟାନ୍ସରକୁ ଆମେ ଆୱାରନେସ୍ ଥ୍ରୁରେ ଦୂରେଇ କରିପାରିବା, ଦେନ୍ ଡାୟଗ୍ନୋସିସ୍ କରିବା, ଇୟର୍ଲି ଟ୍ରିଟମେଣ୍ଟ କରିବା, ଆଉ prevention is better than cure. So marathon ହିସାବରେ ଆମେ ଯଦି ଲୋକମାନଙ୍କୁ ସଚେତନ କରିପାରିବା, କ୍ୟାନ୍ସର କାରଣ କ'ଣ, କେଉଁଥିପାଇଁକା କଜ୍ ହେଉଛି, ଯଦି ସେ ବିଷୟରେ ଆମେ ଆଗତୁରା କହିପାରିବା, ଦେନ୍ ଲୋକମାନେ ସଚେତନ ହେଇକି ନିଜର କେୟାର ନେଇପାରିବେ।
ଆଜି ଆମେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି କରିଛୁ ପ୍ରମେୟ ଦ୍ୱାରା, ସେଇଟା ବହୁତ ହିଁ ମୋତେ ଖୁସି ଲାଗୁଛି। ମୁଁ ଚାହିଁବି ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ହେବ।
ନିଜର।
ଯତ୍ନ ଠିକ୍ ଭାବରେ ନେଇପାରୁନା, ନିଜକୁ ଆମେ ଠିକ୍ ଭାବରେ ଏତେ ଅବହେଳା କରିଦେଉ, ଯେଉଁଥିପାଇଁ କି କ୍ୟାନ୍ସର ଭଳି ଗୋଟେ ବ୍ୟାଧି ଆମକୁ ଖୁବ୍ ଜଲ୍ଦି ସଂକ୍ରମିତ କରିଦିଏ। ତେଣୁ ଏଇ ଯେଉଁ ସଚେତନତା ଦ୍ୱାରା ଆମେମାନେ ପ୍ରଥମେ ନିଜକୁ ଭଲ ପାଇବା ଶିଖିବା ଦରକାର।
ଏହି ଅବସରରେ ପ୍ରମେୟ ସ୍ୱାସ୍ଥ୍ୟଭିତ୍ତିକ ହେଲ୍ଥ ପ୍ଲସ୍ ମାଗାଜିନ୍ ମଧ୍ୟ ଲୋକାର୍ପିତ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୭।